ମଧ୍ୟପ୍ରାଚ୍ୟରେ ହାହାକାର। ଇସ୍ରାଏଲ ଓ ଆମେରିକାର ଘନ ଘନ ଆକ୍ରମଣ, ବିସ୍ଫୋରଣରେ କମ୍ପୁଛି ଇରାନ। ମାଟିରେ ମିଶିଲା ସ୍କୁଲ। ଜବାବରେ ଆମେରିକା ସୈନ୍ୟ ଠିକଣାକୁ ଇରାନର target. Iraq, Kuwait, Qatar, Abu Dhabi, UAE, Bahrain, ଜୋର୍ଡାନରେ missile ମାଡ଼। ଆଗକୁ ନେଇପାରେ ଭୟଙ୍କର ରୂପ। ରାଜନୀତିରେ କେହି ନୁହନ୍ତି କାହାର ଚିରଶତ୍ରୁ କି ଚିରମିତ୍ର। କ୍ଷମତା ପାଇଁ ସବୁ ମାଫ। ରାଜ୍ୟସଭା ଚତୁର୍ଥ ଆସନ ଦଖଲ କରିବା ପାଇଁ ଏକାଠି ହେଲେ ନବୀନ ଭକ୍ତ। କମନ କ୍ୟାଣ୍ଡିଡେଟ୍ ଭାବେ ଘୋଷଣା କଲେ ଡାକ୍ତର ଦତ୍ତେଶ୍ୱର ହୋତାଙ୍କ ନାଁ। ସେପଟେ ବିଦ୍ରୋହର ସ୍ୱର ଉଠାଇଲେ ପ୍ରଭାତ ବିଶ୍ୱାଳ। ଅକୃତଜ୍ଞ କହି ସମାଲୋଚନା କଲେ ଦେବାଶିଷ। ସମଲେଶ୍ୱରୀଙ୍କ ଦର୍ଶନ କରି ସମଲେଇ ପ୍ରକଳ୍ପ ବୁଲିଲେ ମହାନଦୀ ଟ୍ରିବ୍ୟୁନାଲ ଟିମ୍। ବିରୋଧ କରି ସମ୍ବଲପୁରରେ ଗର୍ଜିଲେ ଚାଷୀ, ଉଠାଇ ନେଲା ପୋଲିସ। କଟକରେ ମହାନଦୀ ବଞ୍ଚାଅ ଆନ୍ଦୋଳନର ବିକ୍ଷୋଭ, ସାମିଲ ହେଲା ନଗର କଂଗ୍ରେସ। ଜୀବନରେଖା ପାଇଁ ସମସ୍ତେ ଏକାଠି ହେବାକୁ ଦେଲେ ଆହ୍ୱାନ। 3 ଦିନ ପରେ ବି ସତ ମାନୁନାହାନ୍ତି ସରକାର। ନ୍ୟାୟ ପାଇବାକୁ ତହସିଲଦାରଙ୍କ ଗୋଡ଼ ତଳେ ପଡ଼ି ମୃତକଙ୍କ ପତ୍ନୀ ନେହୁରା ହେବା ପରେ ପହଞ୍ଚିଲା ପ୍ରଶାସନ। ସମବାୟ ସମିତିରେ ରେକର୍ଡର କଲେ ଯାଞ୍ଚ, ସମ୍ପାଦକଙ୍କୁ ପଚରାଉଚରା। ସେପଟେ ଗ୍ରାଉଣ୍ଡ ଜିରୋରେ ବିଭିନ୍ନ ସ୍ଥାନରେ ସ୍ଥିତି ପରଖିଲା କନକ ନ୍ୟୁଜ୍। ଆଉ ଜରାୟୁ କର୍କଟକୁ ନାହିଁ ଭୟ। ଦେଶରେ ଆରମ୍ଭ ହେଲା ସର୍ଭିକାଲ କ୍ୟାନ୍ସର ଟିକାକରଣ ଅଭିଯାନର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ। ରାଜ୍ୟର ପ୍ରାୟ 3,36,000 କିଶୋରୀଙ୍କୁ ଦିଆଯିବ ଭ୍ୟାକ୍ସିନ୍। ଖୋଲୁଛି ଗଞ୍ଜେଇ ତେଲ କାରବାରର ଗୁମର। କୋରାପୁଟରୁ କେରଳ ଯାଏଁ ଲମ୍ବିଛି ଚେର। ମାଷ୍ଟର ମାଇଣ୍ଡ ଜୟରାଜ ସହ 7 ଗିରଫ। ବିଦେଶକୁ ବି ଚାଲାଣ କରୁଥିବା ସୂଚନା। ଡିଆଇଜି କହିଲେ, ପାଟ୍ରୋଲିଂ କରି ଟାପୁରୁ ମାଡ଼ି ବସିଥିଲେ 6ଟି ସ୍ପେଶାଲ ଟିମ୍। ମନ୍ଦାର ପ୍ରିୟ ମା ତାରିଣୀଙ୍କ ପୀଠରେ ଫୁଲରେ ଅଭାବ। ଦାବି ମୁତାବକ ପୂରଣ ହୋଇପାରୁନି ଭକ୍ତଙ୍କ ଚାହିଦା। ଦର ଆକାଶ ଛୁଆଁ ଥିବାରୁ ଫୁଲ ସାଙ୍ଗରେ ପତ୍ର ଗୁନ୍ଥି ବିକ୍ରି କରୁଛନ୍ତି ଦୋକାନୀ। ଯାଜପୁର କୁଆଖିଆରୁ ଆସୁଛି ଗଜରାହାର। ସରକାରୀ ପ୍ରୋତ୍ସାହନ ନଥିବାରୁ ଚାଷୀ ଅମଙ୍ଗ।